ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 60ଟି MCQ question social ସାଇନ୍ସର ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି CT BEd entrance 2021 ମସିହା ପାଇଁ କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି 2021 ମସିହା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BEd entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ପଢ଼ିବା 60ଟି MCQ question ପଢ଼ିବା ସୋସିଆଲ୍ ସାଇନ୍ସର। ସୋସିଆଲ୍ ସାଇନ୍ସରେ CT ଏବଂ BEd ଏଣ୍ଟ୍ରାନ୍ସରେ 15 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ ଏବଂ ଏଥିମଧ୍ୟରୁ 5 ମାର୍କର ହିଷ୍ଟ୍ରିର, 5 ମାର୍କର ପଲିଟିର ଏବଂ 5 ମାର୍କ ଜିଓଗ୍ରାଫିର ପଡ଼ିଥାଏ। ତେଣୁ ତିନୋଟି ମିଳାଇ 15 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ ସୋସିଆଲ୍ ସାଇନ୍ସରେ। ଏହି କ୍ଲାସ୍ରେ ଆମେ 2018 ମସିହା CT ଏଣ୍ଟ୍ରାନ୍ସରେ ଆସିଥିବା 60ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ କେମିତି ଆସିଛି କ୍ୱେଶ୍ଚନ୍, ତାହାକୁ ଆମେ ଦେଖିବା। 60ଟି MCQ question. In the beginning, the approximate rate of increase in temperature for every 32 meter increase in depth of the earth is? ଆମର ପ୍ରତି 32 ମିଟର ବା 32 ମିଟର ଆମେ ଯଦି ତଳକୁ ଯିବା, ଆମେ 32 ମିଟର ଯଦି ତଳକୁ ଯିବା, ତାହେଲେ ଆମର ଟେମ୍ପରେଚରରେ କେତେ ବୃଦ୍ଧି ହୋଇଥାଏ? ଆମର ତଳକୁ ଯଦି ଆମେ ଯିବା, ତାହେଲେ ଆମର ଟେମ୍ପରେଚରରେ ବୃଦ୍ଧି ହୋଇଥାଏ। ତେଣୁ ଆମର ଯଦି 32 ମିଟର ଯିବା, ତାହେଲେ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ହୋଇଥାଏ? 10 ଡିଗ୍ରୀ ନା 3 ଡିଗ୍ରୀ ନା 5 ଡିଗ୍ରୀ ନା 1 ଡିଗ୍ରୀ? ଏହାର ସଠିକ୍ ଆନ୍ସର୍ ହେଉଛି 1 ଡିଗ୍ରୀ। ଯଦି ପ୍ରତି 32 ମିଟର ଆମେ ତଳକୁ ଯିବା, ତାହେଲେ ଆମର ତାପମାତ୍ରାରେ 1 ଡିଗ୍ରୀର ସେଲସିୟସ୍ ବୃଦ୍ଧି ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the hours before noon known as, which is Latin means before noon? ଆମର ବିଫୋର୍ ନୁନ୍ ସମୟକୁ କ'ଣ କୁହାଯାଇଥାଏ? ଆମର ସକାଳ 12ଟା ପୂର୍ବରୁ ଯେଉଁ ସମୟ ଥାଏ, ତାହାକୁ କୁହାଯାଇଥାଏ AM ବା ଆଣ୍ଟି ମେରିଡ଼ିଆନ୍ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି AM ବା ଆଣ୍ଟି ମେରିଡ଼ିଆନ୍। ଏବଂ ଯଦି ଆଫ୍ଟରନୁନ୍ ପଚରାଯାଏ, ତାହେଲେ ତାହାକୁ କୁହାଯାଏ PM ବା ପୋଷ୍ଟ ମେରିଡ଼ିଆନ୍। 12ଟା ପରେ ଯେଉଁ ସମୟ ଥାଏ, ତାହାକୁ କୁହାଯାଏ ପୋଷ୍ଟ ମେରିଡ଼ିଆନ୍। ଏବଂ ଯଦି ବିଫୋର୍ ନୁନ୍ ପଚରାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି AM ବା ଆଣ୍ଟି ମେରିଡ଼ିଆନ୍। ଡି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following type of fault the hanging wall is lowered while the recumbent one is slightly lifted and the fault is inclined in the direction of the lower wall? Lower wall କୁ କୁହାଯାଇଥାଏ normal fault. ଏହାର ସଠିକ୍ ଆନ୍ସର୍ ହେଉଛି normal fault. Next question ଦେଖିବା। Who among the following appoint the judge of the High Court? ହାଇକୋର୍ଟର ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆମ ଦେଶର ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି ହାଇକୋର୍ଟର ଜଜ୍ମାନଙ୍କୁ। ଆମ ଦେଶରେ 25ଟି ହାଇକୋର୍ଟ ବର୍ତ୍ତମାନ ଅଛି ଏବଂ ସବୁଠାରୁ ଏବେ ଲେଟେଷ୍ଟ ହାଇକୋର୍ଟ ବନିଛି ଆମର ଏବେ ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶର ଅମରାବତୀ ଠାରେ ଲେଟେଷ୍ଟ ହାଇକୋର୍ଟ ବନିଛି 2014 ମସିହାରେ ଏବଂ ଟୋଟାଲ ଆମ ଦେଶରେ 25ଟି ହାଇକୋର୍ଟ ଅଛି। ତେଣୁ ଆମର ପ୍ରେସିଡେଣ୍ଟ ନିୟୋଜିତ କରିଥାନ୍ତି ହାଇକୋର୍ଟର ଜଜ୍ମାନଙ୍କୁ, କିନ୍ତୁ ଡିଷ୍ଟ୍ରିକ୍ଟ କୋର୍ଟର ଜଜ୍ମାନଙ୍କୁ ଆମର ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି। ଏବଂ ଆମର ପ୍ରେସିଡେଣ୍ଟ ଯେତେବେଳେ ହାଇକୋର୍ଟର ଜଜ୍ମାନଙ୍କୁ ରିକମେଣ୍ଡ ଆମର ନିୟୋଜିତ କରିଥାନ୍ତି, ସେହି ସମୟରେ ସେହି ରାଜ୍ୟର ଗଭର୍ଣ୍ଣର ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ରିକମେଣ୍ଡେସନରେ ସେ ନିୟୋଜିତ କରିଥାନ୍ତି ବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Some one of the states of India follow a bicameral system wherein the legislature is divided into two separate houses. The lower house is known as? ଆମର ଦୁଇଟି ହାଉସ୍ ଥାଏ, ରାଜ୍ୟମାନଙ୍କରେ ଦୁଇଟି ହାଉସ୍ ଥାଏ, ପ୍ରତି ରାଜ୍ୟରେ ନଥାଏ, କିନ୍ତୁ ଦୁଇଟି ହାଉସ୍ ଥାଏ। ଗୋଟିଏ ହେଉଛି ବିଧାନସଭା ଏବଂ ଗୋଟିଏ ହେଉଛି ବିଧାନ ପରିଷଦ। ଏବଂ ସେ ଲୋଅର ହାଉସ୍କୁ କ'ଣ କୁହାଯାଇଥାଏ? ଲୋଅର ହାଉସ୍କୁ କୁହାଯାଇଥାଏ ବିଧାନସଭା ବା ଏହାକୁ କୁହାଯାଏ ଲେଜିସ୍ଲେଟିଭ୍ ଆସେମ୍ବଲି। ଏହାର ସଠିକ୍ ଆନ୍ସର୍ ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା କୁହାଯାଏ, ଯେଉଁଠାରେ କି ଆମର MLA ମାନେ ନିର୍ବାଚିତ ହୋଇଯାଇଥାନ୍ତି, ତାହାକୁ କୁହାଯାଏ ବିଧାନସଭା କିମ୍ବା ଆମର ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ। ଏହିଠାରେ ଆମର ବା ଲୋଅର ହାଉସ୍ ମଧ୍ୟ ତାହାକୁ କୁହାଯାଏ ବା ଆମର ଟେମ୍ପୋରାରୀ ହାଉସ୍ ମଧ୍ୟ କୁହାଯାଏ, ଟେମ୍ପୋରାରୀ ହାଉସ୍ ମଧ୍ୟ କୁହାଯାଏ। ଏଠାରେ MLA ମାନେ ନିର୍ବାଚିତ ହୋଇଯାଇଥାନ୍ତି। ଏବଂ ଆମର ଅପର ହାଉସ୍କୁ କୁହାଯାଏ ଆମର ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ ଏବଂ ସେଠାରେ ଆମର MLC ମାନେ ନିର୍ବାଚିତ ହୋଇଯାଇଥାନ୍ତି। ତେଣୁ ଏହି କ୍ୱେଶ୍ଚନରେ ପଚରାଯାଇଛି କି ଲୋଅର ହାଉସ୍କୁ କ'ଣ କୁହାଯାଏ, ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି କିମ୍ବା ଆମର ବିଧାନସଭା ଥିଲେ ମଧ୍ୟ ସେହା ସଠିକ୍ ଆନ୍ସର୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following is a incorrect reason to conserve natural resources? ଆମର ନ୍ୟାଚୁରାଲ ରିସୋର୍ସେସ୍କୁ କନଜର୍ଭ କରିବା ଅନୁସାରେ, ସଂରକ୍ଷିତ କରିବା ଅନୁସାରେ କେଉଁଟା ଗୋଟିଏ ଇନକରେକ୍ଟ ବା ସଠିକ୍ କାରଣ ନୁହେଁ? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନୋକ୍ତ କାରଣ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦ ସଂରକ୍ଷଣ କରିବାର ଭୁଲ କାରଣ ଅଟେ? ଦେଖିବା କେଉଁଟା ଭୁଲ କାରଣ ଅଛି। ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ସମ୍ପଦକୁ ଉପଲବ୍ଧ କରାଇବା ଠିକ୍ ଅଟେ। ବିଭିନ୍ନ ପ୍ରଜାତିର ସଂରକ୍ଷଣ କରିବା ଠିକ୍ ଅଟେ। ଜୀବରକ୍ଷାର ସହାୟତା ହେବା ପାଇଁ ଜୈବ ସନ୍ତୁଳନ ରକ୍ଷା କରିବା, ଏହା ମଧ୍ୟ ଠିକ୍ ଅଟେ। ଶକ୍ତିର ବିକଳ୍ପ ଉତ୍ସ ସମ୍ପର୍କରେ ପରୀକ୍ଷା ଉପରେ ଅଙ୍କୁଶ ଲଗାଇବା, ଏହା ସବୁଠାରୁ ରଙ୍ଗ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter coined the slogan "Swaraj is my birthright and I shall have it"? କିଏ କହିଥିଲେ ଯେ ସ୍ୱାଧୀନତା ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ତାକୁ ମୁଁ ପାଇକି ହିଁ ରହିବି? ଏହା କହିଥିଲେ ଆମର ବାଲ ଗଙ୍ଗାଧର ତିଲକ କହିଥିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ ଏବଂ ସେ ହେଉଛନ୍ତି ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀର ଲିଡର ଅଟନ୍ତି। ଏବଂ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହା କହିଥିଲେ ଆମର ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the one of the important discovery of Neolithic age? ଆମର ନିଓଲିଥିକ୍ ଏଜ୍ ବା ଏହାକୁ ବ୍ରୋଞ୍ଜ ଏଜ୍ ମଧ୍ୟ କୁହାଯାଏ, ବ୍ରୋଞ୍ଜ ଏଜ୍ ମଧ୍ୟ କୁହାଯାଏ। ନିଓଲିଥିକ୍ ଏଜ୍ ବା ବ୍ରୋଞ୍ଜ ଏଜ୍ 2500 ବିସିରୁ 1750 ବିସି। ଏହି ସମୟରେ ଆମର ବ୍ରୋଞ୍ଜ ଏଜ୍ ବା Neolithic Age, Indus Valley Civilization। ଏହି ସମୟରେ କ'ଣ ଡିସ୍କଭର କରାଯାଇଥିଲା? ଏହି ସମୟରେ କରାଯାଇଥିଲା ଏଗ୍ରିକଲଚର କରାଯାଇଥିଲା। ଏହାର ସଠିକ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is regarded as head of the Council of Minister in India? ଆମର କାଉନସିଲ୍ ଅଫ୍ ମିନିଷ୍ଟର ବା ମିନିଷ୍ଟର ମାନଙ୍କର ହେଡ୍ କିଏ ଅଟନ୍ତି ଆମର ସେଣ୍ଟରରେ? ଆମର ଅଟନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଆମର ପ୍ରଧାନମନ୍ତ୍ରୀ ଅଟନ୍ତି ହେଡ୍ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର। Which of the following region is known as doldrums? ଆମର ଡୋଲଡ୍ରୁମ୍ସ କାହାକୁ କୁହାଯାଏ? ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟକୁ କୁହାଯାଏ ଡୋଲଡ୍ରୁମ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term constitution is derived from which of the following language? ଆମର କନଷ୍ଟିଟ୍ୟୁସନର କୁ ନିଆଯାଇଛି କେଉଁ ଭାଷାରୁ ନିଆଯାଇଛି କନଷ୍ଟିଟ୍ୟୁସନକୁ? ଏହାର ସଠିକ୍ ଆନ୍ସର୍ ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼ ଅଟେ ବା ଲାଟିନ୍ ଭାଷାରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter was a prominent leader for the moderate faction of the Indian National Congress? ଆମର ମଡରେଟ୍ ବା ନରମପନ୍ଥୀର ଲିଡର କିଏ ଥିଲେ? ନରମପନ୍ଥୀର ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ ଥିଲେ ମଡରେଟ୍ ପାର୍ଟିର ଲିଡର ଥିଲେ ଏବଂ ସେ ଥିଲେ ଆମର ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ମଧ୍ୟ ସେ ଥିଲେ ଏବଂ ସେ କହିଥିଲେ ଗାନ୍ଧିଜୀଙ୍କୁ ଆମ ଦେଶକୁ ଆସିବା ପାଇଁ। ଏବଂ ଆମର ଏକ୍ସଟ୍ରିମିଷ୍ଟ ଦଳର ଥିଲେ ବାଲ ଗଙ୍ଗାଧର ତିଲକ ଥିଲେ। ଏହାର ସଠିକ୍ ବାଲ ଗଙ୍ଗାଧର ଥିଲେ ଏକ୍ସଟ୍ରିମିଷ୍ଟର ଏବଂ ମଡରେଟର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Maurya Empire Ashoka adopted Buddhism after which of the following battles? ଆମର କେଉଁ ଯୁଦ୍ଧ ପରେ ମୌର୍ଯ୍ୟ ଏମ୍ପାୟାରର ରାଜା ଅଶୋକା ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସି ବା କଳିଙ୍ଗ ଯୁଦ୍ଧ। 263 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। 263 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ସେହି ଯୁଦ୍ଧ ପରେ ଆମର ଅଶୋକ ବୌଦ୍ଧ ଧର୍ମକୁ ଧରିଥିଲେ ସେହି ଯୁଦ୍ଧ ସରିବା ପରେ, କାହିଁକିନା ସେହି ଯୁଦ୍ଧରେ ଅନେକ ଗୁଡ଼ିଏ ଲୋକ ମରିଯାଇଥିଲେ ଏବଂ ତାହାକୁ ଦେଖି ସେ ବୌଦ୍ଧ ଧର୍ମକୁ ଚେଞ୍ଜ କରିଦେଇଥିଲେ। ଏବଂ ଅଶୋକ କରିଥିଲେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ, ପାଟଲିପୁତ୍ରଠାରେ କରିଥିଲେ ଅଶୋକ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Approximately how many kilometer on the earth surface is equal to 1 degree of latitude? ଆମର 1 ଡିଗ୍ରୀ ଲାଟିଚ୍ୟୁଡ଼କୁ କେତେ କିଲୋମିଟରକୁ ଗଲେ ଆମର 1 ଡିଗ୍ରୀ ଲାଟିଚ୍ୟୁଡ଼ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 111 କିଲୋମିଟର। 111, 111 କିଲୋମିଟର ଗଲେ ଆମର 1 ଡିଗ୍ରୀ ଲାଟିଚ୍ୟୁଡ଼ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The method of rain water harvesting which can be adopted by individual house owner and appoint the complex is called. ଆମର ଇଣ୍ଡିଭିଜୁଆଲ ଲୋକମାନେ ଆମର ରେନ୍ ୱାଟରକୁ ସଂରକ୍ଷଣ କରିବାକୁ କ'ଣ କୁହାଯାଏ? ଓଡ଼ିଆରେ ଦେଖିବା, ବର୍ଷା ଜଳ ଅମଳ ପଦ୍ଧତି ଯାହା ବ୍ୟକ୍ତିଗତ ଘର ମାଲିକ ଓ ଆପାର୍ଟମେଣ୍ଟ ପରିସରରେ କରାଯାଇଥିବା ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ ଆମର ଛାତ ଉପର ବର୍ଷା ଜଳ ଅମଳ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଛାତ ଉପର ବର୍ଷା ଜଳ ଅମଳ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many cantonment have been notified in India under the Cantonment Act 1924? ଆମର କେତେଟି କ୍ୟାଣ୍ଟନମେଣ୍ଟକୁ ଚିହ୍ନଟ କରାଯାଇଛି କ୍ୟାଣ୍ଟନମେଣ୍ଟ ଆକ୍ଟ 1924 ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି 62, 62 ଟୁକୁ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following types of coal is considered to be the best quality of the coal in 85 to 90% of the carbon? ଆମର କେଉଁ କୋଇଲାରେ 85ରୁ 90% କାର୍ବନ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ କୋଇଲାରେ 85ରୁ 90% ଆମର କାର୍ବନ ଥାଏ। ତେଣୁ ଏହା ସବୁଠାରୁ ଉତ୍କୃଷ୍ଟ ବା ଭଲ କୋଇଲା ଅଟେ ଏବଂ ସବୁଠାରୁ ବ୍ୟାଡ୍ କୋଇଲା, ଖରାପ କୋଇଲା ହେଉଛି ପିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of earth? ପୃଥିବୀର ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍। ପୃଥିବୀର ଅନ୍ୟ ନାମ ହେଉଛି ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is regarded as the head of the Council of Minister in India? Council of Minister head ଅଟନ୍ତି ଆମର ପ୍ରଧାନମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀ ଅଟନ୍ତି ପ୍ରାଇମ୍। ଏହାର ସଠିକ୍ ଆନ୍ସର୍ ଡି ହେବ, ପ୍ରଧାନମନ୍ତ୍ରୀ କାଉନସିଲ୍ ଅଫ୍ ମିନିଷ୍ଟରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following zone lie between the tropics and the 66 half degree latitude in the north and south hemisphere? ଏବଂ 66 degree half north ଏବଂ ସାଉଥ ହେମିସ୍ଫିୟରକୁ କ'ଣ କୁହାଯାଏ? ଏହାକୁ କୁହାଯାଇଥାଏ ଟେମ୍ପରେଟ୍ ଜୋନ୍ କୁହାଯାଇଥାଏ, ଟେମ୍ପରେଟ୍ ଜୋନ୍। ଏପଟେ ଅଛି ଆମର ଇକ୍ୱେଟର, 0 ଡିଗ୍ରୀ ଇକ୍ୱେଟର। ତାପରେ ଏପଟେ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏହି ଜାଗାକୁ କୁହାଯାଏ ଟରେଟ୍ ଜୋନ୍। ଏବଂ ତାପରେ 66 ହାଫ୍, ଏହି ଜାଗା କୁହାଯାଏ ଇକ୍ୱେଟରରୁ ଆମର ଯେଉଁ 66 ହାଫ୍ ଅଛି, ଏହି ଜାଗା କୁହାଯାଇଥାଏ ଟେମ୍ପରେଟ୍ ଜୋନ୍। ଏବଂ ତାପରେ ଏପଟେ ଆସିଲେ ଆମର ଫ୍ରିଜିଡ୍ ଜୋନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following region is known as doldrums? ଆମର ଡୋଲଡ୍ରୁମ୍ସ କାହାକୁ କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଇକ୍ୱିଟୋରିଆଲ ଲୋ ପ୍ରେସର ବେଲ୍ଟକୁ କୁହାଯାଏ ଡୋଲଡ୍ରୁମ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Maurya dynasty? Maurya ଡାଇନେଷ୍ଟିର founder କିଏ ଅଟନ୍ତି? ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର ଅଟନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଟନ୍ତି ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Article 21A and the Right to Education Act came into effect in India? ଆମର କେବେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲାଗୁ କରାଗଲା ଆମ ଦେଶରେ? 2009 ମସିହାରେ ଆସିଥିଲା ଏବଂ ତାହାକୁ 21A ଆର୍ଟିକଲରେ ଆଡ଼୍ କରାଗଲା। ଏବଂ ତାହାକୁ କେବେ ଆମ ଦେଶରେ ଲାଗୁ କରାଗଲା? 1 ଏପ୍ରିଲ 2010 ମସିହାରେ ଏହାକୁ ଲାଗୁ କରାଗଲା ଏବଂ ଏହାଦ୍ୱାରା 6ରୁ 14 ବର୍ଷ ବାଳକକୁ ଆମର ଶିକ୍ଷା ଦିଆଯାଉଛି ଫ୍ରି ଏବଂ କମ୍ପଲସରି ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following metals was first introduced by New Stone Age for making tools? ଆମର ନ୍ୟୁ ଷ୍ଟୋନ୍ ଏଜ୍ରେ କେଉଁ ମେଟାଲକୁ ପ୍ରଥମେ ୟୁଜ୍ କରାଗଲା ଟୁଲ୍ ବା ଆମର ଅସ୍ତ୍ରଶସ୍ତ୍ର ଜିନିଷ ତିଆରି କରିବା ପାଇଁ? କପରକୁ କରାଗଲା। କପର, ନ୍ୟୁ ଷ୍ଟୋନ୍ ଏଜ୍ରେ କପର ଡିସ୍କଭର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following term can be defined as the angular distance of a place north or south of the equator which is taken as zero? ଏହାକୁ କ'ଣ କୁହାଯାଏ? ଏହା କୁହାଯାଏ ଲାଟିଚ୍ୟୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following appoints the judge of the High Court? ଆମର ହାଇକୋର୍ଟର ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରିଥାନ୍ତି ହାଇକୋର୍ଟର ଜଜ୍ ମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a type of large dome shaped instruction with a Flat bottom shape bottom form when the magma force its way into the overlying the rock strata. ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଉପରିସ୍ଥ ପ୍ରସ୍ତର ସ୍ତରକୁ ଭେଦ କରି ଆସିଥିବା ମାଗମାରେ ତିଆରି ବିରାଟକାୟ ଗମ୍ବୁଜାକାର ତଥା ସମତଳ ନିମ୍ନାଂଶ ଥିବା ବସ୍ତ୍ରଟି ନିମ୍ନରେ ଦତ୍ତ କେଉଁଟି ଅଟେ? କେଉଁଟା ଅଟେ? ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଇଥାଏ ଲାକୋଲିଥ୍ କୁହାଯାଏ ଏହାକୁ। ଏହାର ସଠିକ୍ ଆନ୍ସର୍ ହେଉଛି ସି, ଲାକୋଲିଥ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the incorrect reason for the degradation of potable water? ଆମର ଜଳକୁ ସଂରକ୍ଷଣ କରିବା ଅନୁସାରେ କେଉଁଟା ଗୋଟେ ଭୁଲ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଗଛ କାଟିବା ଏବଂ ନିଷ୍ଫଳା କରିବା। ସି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter was an prominent leader for the extremist function of the Indian National Congress? ଆମର ଏକ୍ସଟ୍ରିମିଷ୍ଟର ଲିଡର ଅଟନ୍ତି, ଏକ୍ସଟ୍ରିମିଷ୍ଟର ଲିଡର ହେଉଛନ୍ତି ଆମର ବାଲ ଗଙ୍ଗାଧର ତିଲକ, କିନ୍ତୁ ଏଠାରେ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଲାଲା ଲାଜପତ ରାୟ। ବାଲ ଗଙ୍ଗାଧର ତିଲକ ଅଟନ୍ତି ଏକ୍ସଟ୍ରିମିଷ୍ଟର ଲିଡର, କିନ୍ତୁ ଏଠାରେ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଲାଲା ଲାଜପତ ରାୟ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following wrote the national song Vande Mataram? ଆମର ବନ୍ଦେ ମାତରମ୍ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ବନ୍ଦେ ମାତରମ୍ ସଙ୍ଗକୁ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଆରମ୍ଭ କରିବା। According to the Alfred Wegener's continental drift theory, the ancient continental mass of Laurasia is a part of the present day. ଆମର ଲରେସିଆ କେଉଁଠାରେ ଅବସ୍ଥିତ ଅଛି? Alfred Wegener continental drift theory ଦେଇଥିଲେ ଏବଂ ସେ କହୁଥିଲେ କି ହଜାର ହଜାର ଦେଶ ମିଶି ଗୋଟିଏ ଦେଶ ହେଉଥିଲା, ତାହାକୁ କୁହାଯାଉଥିଲା ପାଞ୍ଜିଆ ଏବଂ ହଜାର ହଜାର ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା ଆଗକାଳରେ ଏବଂ ତାହାକୁ କୁହାଯାଉଥିଲା ପାନ୍ଥାଲାସା। ଏବଂ ସେ ଡ୍ରିଫ୍ଟ ଥିଓରି ଅନୁସାରେ ଲରେସିଆ କେଉଁଠାରେ ଅବସ୍ଥିତ ଅଛି ବର୍ତ୍ତମାନ? ଲରେସିଆ ଅଛି ନର୍ଥ ଆମେରିକାଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a three tier Panchayat Raj system, the unit at the block level is known as. Three tier Panchayat Raj ସିଷ୍ଟମରେ ବ୍ଲକ ଲେଭେଲକୁ କ'ଣ କୁହାଯାଉଥିଲା? ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଆଣିଥିଲେ ବଲବନ୍ତ ରାୟ ମେହତା କମିଟି। ବଲବନ୍ତ ରାୟ ମେହତା କମିଟି ଆଣିଥିଲେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଏବଂ ସବୁଠାରୁ ଲୋଏଷ୍ଟ ଲେଭେଲରେ ରହୁଥିଲା ଆମର ଗ୍ରାମ ପଞ୍ଚାୟତ, ଭିଲେଜ ଲେଭେଲରେ ତାହାକୁ କୁହାଯାଉଥିଲା ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଲେଭେଲରେ ଯେଉଁଟା ରହୁଥିଲା ତାହାକୁ କୁହାଯାଉଥିଲା ପଞ୍ଚାୟତ ସମିତି ଏବଂ ଜିଲ୍ଲା ଲେଭେଲରେ ବା ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଟା ରହୁଥିଲା ତାହାକୁ କୁହାଯାଉଥିଲା ଜିଲ୍ଲା ପରିଷଦ। ତେଣୁ ବ୍ଲକ ଲେଭେଲରେ ପଚାରିଛି, ତେଣୁ ପଞ୍ଚାୟତ ସମିତି। ଏହାର ସଠିକ୍ ଆନ୍ସର୍ ହେବ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did the government of India launch the Project Tiger with aim of the saving the steady decline the population of tiger in the country? ଆମର ଟାଇଗର ଗୁଡ଼ିକୁ ବଞ୍ଚାଇବା ପାଇଁ କେବେ ଆମର government Project Tiger scheme launch କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1973 ମସିହାରେ ପ୍ରୋଜେକ୍ଟ ଟାଇଗର ସ୍କିମ୍ ଲଞ୍ଚ କରାଯାଇଥିଲା। 1973 ମସିହାରେ ପ୍ରୋଜେକ୍ଟ ଟାଇଗର ସ୍କିମ୍ ଲଞ୍ଚ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଟାଇଗର ଗୁଡ଼ିକୁ ବଞ୍ଚାଇବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following layer prevent the ultraviolet ray from the entering into the lower part of the atmosphere? ଆମର କେଉଁ ଲେୟାରରେ ଅଲ୍ଟ୍ରାଭାୟୋଲେଟ୍ ରେ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ହେଉଛି ଗୋଟେ ସେକେଣ୍ଡ ନମ୍ବର ଲେୟାର। ଆମର ଆଟମୋସ୍ଫିୟରରେ ପାଞ୍ଚଟି ଲେୟାର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ବା ଆୟନୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଏବଂ ଷ୍ଟ୍ରାଟୋସ୍ଫିୟରରେ ଅଲ୍ଟ୍ରାଭାୟୋଲେଟ୍ ରେ ରହିଥାଏ ଏବଂ ଏହା ଏଠାରେ ଓଜୋନ ଲେୟାରକୁ ସେ ରୋକିଥାଏ ଅଲ୍ଟ୍ରାଭାୟୋଲେଟ୍ରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kalibangan is an important site of Harappan civilization is located in which of the following state of India? Kalibangan କେଉଁଠାରେ ଅବସ୍ଥିତ ଅଛି, ଯାହାକି ଗୋଟିଏ ହରପ୍ପା ସିଭିଲାଇଜେସନର ହରପ୍ପା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ହରପ୍ପା ସିଭିଲାଇଜେସନକୁ କୁହାଯାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମଧ୍ୟ। ଏବଂ ତାହା କାଲିବଙ୍ଗାନ ବର୍ତ୍ତମାନ କେଉଁଠାରେ ଅବସ୍ଥିତ ଅଛି, କେଉଁ ରାଜ୍ୟରେ? ଏହାର ସଠିକ୍ ଆନ୍ସର୍ ହେଉଛି ରାଜସ୍ଥାନ। ବର୍ତ୍ତମାନ ଅଛି ରାଜସ୍ଥାନଠାରେ ଅବସ୍ଥିତ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the non cooperation movement started by Gandhiji? ଆମର ଗାନ୍ଧିଜୀ କେତେ ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିଥିଲେ? ସେ କରିଥିଲେ 1920 ମସିହାରେ। 1920 ମସିହାରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ। ରୋଲେଟ୍ ଆକ୍ଟ ଆସିବା 1919 ମସିହାରେ ଆସିଥିଲା ରୋଲେଟ୍ ଆକ୍ଟ ଏବଂ ସେଥିପାଇଁ ସେ କରିଥିଲେ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ। ଏବଂ ଏହି ସମୟରେ 1920 ମସିହାରେ ମଧ୍ୟ ମୁସଲିମମାନେ କରିଥିଲେ ଖିଲାଫତ ମୁଭମେଣ୍ଟ କରିଥିଲେ ମହମ୍ମଦ ଅଲି ଏବଂ ଶୌକତ ଅଲି। ତ ଏହାର ସଠିକ୍ ଆନ୍ସର୍ ହେଉଛି ବି, 1920 ମସିହାରେ କରିଥିଲେ non cooperation movement Gandhiji. As of June 2018, how many fundamental rights are guaranteed by Indian Constitution to citizen? ଆମର 2018 ମସିହା ସୁଦ୍ଧା ଆମର ନାଗରିକମାନଙ୍କୁ କେତେଟି ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି ଏବଂ ଏହାକୁ 12ରୁ 35 ଆର୍ଟିକଲରେ ଏହାକୁ ଲେଖାଯାଇଛି। ଆର୍ଟିକଲ 12ରୁ 35 ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ମେନସନ୍ କରାଯାଇଛି ଏବଂ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଏବଂ ଆମର ପାର୍ଟ ଥାର୍ଡ଼ରେ ମେନସନ୍ କରାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ। ଏବଂ ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ହୁଏ, ସେହି ସମୟରେ ଆମେ 32 ଆର୍ଟିକଲ ଅନୁସାରେ ଆମେ ସୁପ୍ରିମକୋର୍ଟକୁ ଏବଂ 226 ଆର୍ଟିକଲ ଅନୁସାରେ ଆମେ ହାଇକୋର୍ଟକୁ ଯାଇ ଆମେ ଆପିଲ୍ କରିପାରିବା। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ସିକ୍ସ, ଛଅଟି ଅଛି ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter coined the slogan "Swaraj is my birth right and I shall have it"? କିଏ କହିଥିଲେ କି, କେଉଁ ସ୍ୱାଧୀନତା ସଂଗ୍ରାମୀ କହିଥିଲେ କି ସ୍ୱାଧୀନତା ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ତାକୁ ମୁଁ ପାଇକି ହିଁ ରହିବି? ଏହା କହିଥିଲେ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ। ଏହାର ସଠିକ୍ ଆନ୍ସର୍ ହେଉଛି ବି, ବାଲ ଗଙ୍ଗାଧର ତିଲକ ଏହା କହିଥିଲେ। ଏବଂ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example for non-conventional source of energy? କୋଉଟା non conventional source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶକ୍ତିର ଏକ ଅଣପାରମ୍ପରିକ ଉତ୍ସ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବାୟୋଗ୍ୟାସ୍। ବାୟୋଗ୍ୟାସ୍ ହେଉଛି ଗୋଟିଏ ଅଣପାରମ୍ପରିକ ଶକ୍ତି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct about Rajya Sabha? Rajya Sabha ଅନୁସାରେ କେଉଁ ଷ୍ଟେଟମେଣ୍ଟଟା ସଠିକ୍ ଅଟେ? It can introduce a money bill and pass it within 14 days. ଏହା ଭୁଲ ଅଟେ, କାହିଁକି ନା ଏହା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ ଆମର ଲୋକସଭାରେ, ତାପରେ ପାସ୍ କରାଯାଇଥାଏ ଆମର ରାଜ୍ୟସଭାରେ। It is a permanent body of the parliament. ଏହା ସଠିକ୍ ଅଟେ, ପରମାନେଣ୍ଟ ବଡି ଅଟେ ଆମର ପାର୍ଲାମେଣ୍ଟର ରାଜ୍ୟସଭା। It can pass no confidence motion against the government. ଏହା ରଙ୍ଗ ଅଟେ, ଏହା ଲୋକସଭାରେ କରାଯାଇଥାଏ। Its member are directly elected by the citizen. ଏହା ମଧ୍ୟ ରଙ୍ଗ ଅଟେ, ଏହା ମଧ୍ୟ ଲୋକସଭାରେ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି B, it is a permanent body of the parliament. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The provision regarding the protection of certain rights regarding the freedom of speech are mentioned in which of article of the Indian Constitution? ଆମର ଫ୍ରିଡମ୍ ଅଫ୍ ସ୍ପିଚ୍କୁ କେତେ ଆର୍ଟିକଲରେ ମେନସନ୍ କରାଯାଇଛି ଫ୍ରିଡମ୍ ଅଫ୍ ସ୍ପିଚ୍କୁ? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 19ରେ ମେନସନ୍ କରାଯାଇଛି। ଆର୍ଟିକଲ 19 ଆର୍ଟିକଲରେ ଆମର ଫ୍ରିଡମ୍ ଅଫ୍ ସ୍ପିଚ୍କୁ ମେନସନ୍ କରାଯାଇଛି ଏବଂ ଏହାଦ୍ୱାରା ଆମର ପ୍ରେସ୍କୁ ମଧ୍ୟ ଫ୍ରିଡମ୍ ଦିଆଯାଏ ଆର୍ଟିକଲ 19 ଅନୁସାରେ। ଏବଂ ଏହି ଆର୍ଟିକଲରେ ଛଅଟି ଆମର ଫ୍ରିଡମ୍ ଦିଆଯାଇଛି ଆର୍ଟିକଲ 19ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Shivaji had formed a council of eight minister. ଶିବାଜୀ ଫର୍ମେଡ୍ କରିଥିଲେ ଆଠଟି ମନ୍ତ୍ରୀ that administ Shivaji had formed a council of eight ministers that administered the Maratha Empire. This council was called. ସେହି କାଉନସିଲକୁ କ'ଣ କୁହାଯାଉଥିଲା? ଶିବାଜୀ ଯେଉଁ ଆଠଟି ମନ୍ତ୍ରୀ ସେ କରିଥିଲେ, ତାହାକୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା ଅଷ୍ଟପ୍ରଧାନ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian government has accepted which of the following meridian as the Indian Standard Time meridian that pass through the town of Mirzapur near Allahabad? ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କାହାକୁ ଆମର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଭାବରେ ନିଆଯାଇଛି, ଯାହାକି ଆମର ମିର୍ଜାପୁର, ଆହ୍ଲାବାଦ, ଉତ୍ତରପ୍ରଦେଶଠାରେ ଅବସ୍ଥିତ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି 82.5 ଡିଗ୍ରୀ ଇଷ୍ଟକୁ ନିଆଯାଇଛି। ଆମର ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ହେଉଛି 82.5 degree east. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the hours before noon known as within Latin mean before noon? ଆମର ବିଫୋର୍ ନୁନ୍ର ସମୟକୁ କ'ଣ କୁହାଯାଏ? 12ଟା ପୂର୍ବରୁ ଯେଉଁ ସମୟ ଥାଏ ତାହାକୁ କୁହାଯାଏ AM, AM ବା ଆଣ୍ଟି ମେରିଡ଼ିଆନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଆଣ୍ଟି ମେରିଡ଼ିଆନ୍ କୁହାଯାଏ ତାହାକୁ। ଏବଂ ଆଫ୍ଟରନୁନ୍ ହୋଇଥିଲେ ତାହାକୁ କୁହାଯାଏ PM ବା ପୋଷ୍ଟ ମେରିଡ଼ିଆନ୍ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି AM, anti meridian. Next question ଦେଖିବା। The theory which explained that all the continents had initially been one big landmass which broke up into smaller unit. These continents are the state of constant motion is called. ସେହି କଣ୍ଟିନେଣ୍ଟକୁ କ'ଣ କୁହାଯାଏ? ଆଗକାଳରେ ଅନେକ ଅନେକ ଗୁଡ଼ିଏ ଦେଶ ଥିଲା। ଦେଖିବା ଓଡ଼ିଆରେ କ୍ୱେଶ୍ଚନକୁ। ସିଦ୍ଧାନ୍ତ ଯାହା ଅନୁସାରେ ଏସବୁ ମହାଦେଶ ଆରମ୍ଭରୁ ଏକ ବଡ଼ ଭୂଭାଗ ଥିଲା ଓ ପରେ ପରେ ସେଗୁଡ଼ିକ ଛୋଟ ଛୋଟ ଭାଗରେ ବିଭକ୍ତ ହେଲା ଏବଂ ସେହି ମହାଦେଶ ଗୁଡ଼ିକ ନିରନ୍ତର ଗତି କରୁଛନ୍ତି, ତାହାର ନାମ ହେଉଛି କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ତାହାର ନାମ ହେଉଛି କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଏବଂ ଏହା 1912 ମସିହାରେ ସେ ଦେଇଥିଲେ। ଆମର ୱିଲଫ୍ରେଡ ଆଗନ ଦେଇଥିଲେ ଏହାକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an imaginary line running on the globe that divides into two equal parts? ଆମର କେଉଁଟା ଦୁଇ ଭାଗରେ ବିଭକ୍ତ କରିଥାଏ ଆମର ଗ୍ଲୋବର? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଇକ୍ୱେଟର। ଇକ୍ୱେଟର ଦୁଇ ଭାଗରେ ବିଭକ୍ତ କରିଥାଏ। ଆମର ଏମିତି ଯଦି ଆମ ପୃଥିବୀକୁ ବିଭକ୍ତ କରୁ, ଏହି 0 ଡିଗ୍ରୀ ଇକ୍ୱେଟର, ଏହି ଇକ୍ୱେଟର ଦୁଇ ଭାଗରେ ବିଭକ୍ତ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Article 80 of the Indian Constitution, what can be the maximum number of members of Rajya Sabha? ଆମର ଆର୍ଟିକଲ 80ରେ ରାଜ୍ୟସଭା ବିଷୟରେ ମେନସନ୍ କରାଯାଇଛି ଏବଂ ଆର୍ଟିକଲ 81ରେ ଲୋକସଭା ବିଷୟରେ। ତେଣୁ ଆର୍ଟିକଲ 80 ଅନୁସାରେ କେତେ ଜଣ ମେମ୍ବର୍ସ ମ୍ୟାକ୍ସିମମ୍ ହୋଇପାରିବେ ରାଜ୍ୟସଭାରେ? ଏହାର ସଠିକ୍ ଆନ୍ସର୍ ହେଉଛି 250। 250 ଜଣ ହୋଇପାରିବେ ରାଜ୍ୟସଭାରେ ମ୍ୟାକ୍ସିମମ୍ ମେମ୍ବର୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The southernmost point in India territory, the Indira Point located in the Nicobar Island, lies in the latitude of. ଆମର ଇନ୍ଦିରା ପଏଣ୍ଟର ଲାଟିଚ୍ୟୁଡ୍ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 6 ଡିଗ୍ରୀ 45 ମିନିଟ୍ ନର୍ଥ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following term in the preamble of the Indian Constitution promote the spirit of brotherhood among the people, assuring dignity of the individual and the unity and integrity of the nation? ଆମର କେଉଁଠାରେ ଭାଇଚାରାର କୁହାଯାଇଛି? ଭାଇଚାରା ମାନେ କ'ଣ, କେଉଁ ୱାର୍ଡ଼? ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେଉଁ ଶବ୍ଦ ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ପ୍ରୋତ୍ସାହିତ କରେ ଏବଂ ମାନବର ସମ୍ମାନ ପୁଣି ଜାତି ଦେଶର ଐକ୍ୟ ତଥା ସଂହତି ନିଶ୍ଚିତ କରିଥାଏ? କେଉଁଠାରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଭ୍ରାତୃତ୍ୱ ବା ଆମର fraternity. Where did the Old Stone Age people live in? ଆମର ଓଲ୍ଡ ଷ୍ଟୋନ୍ ଏଜ୍ର ଲୋକମାନେ କେଉଁଠାରେ ବସବାସ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି କେଭ୍ସ ବା ଗୁମ୍ଫାଠାରେ ବସବାସ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the first president of the All India Trade Union Congress in 1920? 1920 ମସିହାରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଲାଲା ଲାଜପତ ରାୟ ଥିଲେ। 1920 ମସିହାରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଆମର କଂଗ୍ରେସର ଆମର ପ୍ରେସିଡେଣ୍ଟ ଥିଲେ ଲାଲା ଲାଜପତ ରାୟ 1920 ମସିହାରେ। The fifth schedule of the Indian Constitution contain the provision related to the which of the following area? ଆମର ଫାଇଭ୍ ସିଡ୍ୟୁଲ୍ରେ ଆମର କାହା ବିଷୟରେ ମେନସନ୍ କରାଯାଇଛି? ଆମର ସିଡ୍ୟୁଲ୍ ଏରିଆ ଏବଂ ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କ ବିଷୟରେ ଲେଖାଯାଇଛି। ଆମର administration and control of schedule area and schedule tribe, ସେହି ଏରିଆ ମାନଙ୍କ ବିଷୟରେ ଲେଖାଯାଇଛି। ସିଡ୍ୟୁଲ୍ ଏରିଆ ଆମର ଯେମିତିକି ମେଘାଳୟ, ମଣିପୁର, ତ୍ରିପୁରା, ନର୍ଥ ଇଷ୍ଟରେ ଯେଉଁ ସିଡ୍ୟୁଲ୍ ଏରିଆ ଟ୍ରାଇବ୍ ଅଛି, ସେ ବିଷୟରେ ଆମର ଲେଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the study of the atmosphere and its phenomena? ଆମର ଆଟମୋସ୍ଫିୟର ବିଷୟରେ ପଢ଼ିବାକୁ କ'ଣ କୁହାଯାଇଥାଏ? ଆଟମୋସ୍ଫିୟରରେ ପଢ଼ିବାକୁ କୁହାଯାଏ ମେଟୋରୋଲୋଜି।
ଆଟମୋସ୍ଫିୟର ବିଷୟରେ ପଢ଼ିବାକୁ କୁହାଯାଏ meteorology. What percent of water on earth is saline in nature? ଆମର କେତେ ପରସେଣ୍ଟ ଜଳ ଆମର ଲୁଣି ଜଳ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 97। 97% ଜଳ, ଆମର ଟୋଟାଲ ୱାଟରରୁ 90% ଜଳ, 97% ଜଳ ହେଉଛି ଲୁଣି ଜଳ ଏବଂ 3% ଜଳ ହେଉଛି ଆମର ମଧୁର ଜଳ, ଯାହାକୁ ଆମେ ପିଇଥାଉ। ଏହାର ସଠିକ୍ ଆନ୍ସର୍ ହେବ ଏ। Under which constitutional amendment right to property was removed from the list of fundamental right of India? ଯେ ଆମର ପ୍ରଥମେ ଆମର 7ଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ଆମ ପାଖରେ 6ଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଏବଂ ରାଇଟ୍ ଟୁ ପ୍ରପର୍ଟିକୁ ଆମର ରିମୁଭ୍ କରି ଦିଆଗଲା ଏବଂ ତାହାକୁ 31 ଆର୍ଟିକଲରେ ମେନସନ୍ କରାଥିଲା, କିନ୍ତୁ ଏବେ ବର୍ତ୍ତମାନ ଆମର 300A ଆର୍ଟିକଲରେ ଆମର ଗୋଟେ ଲିଗାଲ ରାଇଟ୍ ଭାବରେ ମେନସନ୍ କରାଯାଇଛି। ଏବଂ ଆର୍ଟିକଲ ଆମର 31 ବା ଆମର ରାଇଟ୍ ଟୁ ପ୍ରପର୍ଟିକୁ କେବେ ରିମୁଭ୍ କରାଗଲା ବା କେତେ କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ରିମୁଭ୍ କରାଗଲା? ଏହାର ସଠିକ୍ ଆନ୍ସର୍ ଅଛି 44 ଆମେଣ୍ଡମେଣ୍ଟ ଆକ୍ଟ 1978ରେ ଏହାକୁ ରିମୁଭ୍ କରାଗଲା। 44 ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ ଏହାକୁ ରିମୁଭ୍ କରାଗଲା ଏବଂ ଏହାକୁ 301 ଆର୍ଟିକିଲରେ, 300A ଆର୍ଟିକିଲରେ ଏହାକୁ ମେନସନ୍ କରାଗଲା ଗୋଟିଏ ଲିଗାଲ ରାଇଟ୍ ଭାବରେ। ଏବେ ଆମ ପାଖରେ ପ୍ରପର୍ଟି ହେଉଛି ଗୋଟିଏ ଲିଗାଲ ରାଇଟ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The atmosphere of the earth can be divided into different layer based on. ଆମର ଆଟମୋସ୍ଫିୟରକୁ ଆମର ପାଞ୍ଚଟି ଲେୟାର ଅଛି ଆଟମୋସ୍ଫିୟରରେ: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଏବଂ ଏହାକୁ କ'ଣକୁ ନେଇ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଟେମ୍ପରେଚର। ଆମର ତାପମାତ୍ରାକୁ ନେଇ ବିଭକ୍ତ କରାଯାଇଛି ଆଟମୋସ୍ଫିୟରକୁ। In the Vedic age, the marriage between the woman from a higher varna with a man from a lower varna was called. ଆମର ବୈଦିକ ଯୁଗରେ, ବୈଦିକ ଯୁଗ ଥିଲା ଆମର 1500 ବିସିରୁ ଆମର 600 ବିସିକୁ କୁହାଯାଏ ବୈଦିକ ଏଜ୍। 1500 ବିସିରୁ 600 ବିସିକୁ କୁହାଯାଏ ବୈଦିକ ଏଜ୍। ଏହାର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। 1500 ବିସିରୁ 600 ବିସି କୁହାଯାଏ ବୈଦିକ ଏଜ୍। ଏବଂ ସେହି ସମୟରେ ଜଣେ ଉଚ୍ଚ ବର୍ଗର ଜଣେ ମହିଳା ଏବଂ ଲୋଅର କାଷ୍ଟର ଜଣେ ଆମର ପୁଅଟିଏ ବିବାହ ହେଲେ ତାହାକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପ୍ରତିଲୋମ କୁହାଯାଉଥିଲା। ଯେତେବେଳେ ଆମର ଉଚ୍ଚ ବର୍ଗର ମହିଳା ଏବଂ ନୀଚ ବର୍ଗର ଆମର ଜଣେ ପୁଅ ସହିତ ବିବାହ ହୁଏ, ତାହେଲେ ତାହା କୁହାଯାଉଥିଲା ପ୍ରତିଲୋମ। ଏବଂ ଯେତେବେଳେ ଆମର ନୀଚ ବର୍ଗର ଝିଅଟିଏ ଏବଂ ଉଚ୍ଚ ବର୍ଗର ପିଲାଟିଏ ବିବାହ ହୁଏ, ତାହେଲେ ତାହା କୁହାଯାଉଥିଲା ଅନୁଲୋମ। ଏବଂ ଯେତେବେଳେ ଆମର ହାୟର କାଷ୍ଟର ଝିଅ ଏବଂ ଲୋଅର କାଷ୍ଟର ପୁଅ ବିବାହ ହୁଏ, ତାହା କୁହାଯାଉଥିଲା ପ୍ରତିଲୋମ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଡି। ଝିଅଟିଏ ହାୟର କ୍ଲାସ୍ ଥିଲା, ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରତିଲୋମ। What is the chemical composition of the outer core of the earth? ଆମର ଆଉଟର କୋର୍ର କେମିକାଲ କମ୍ପୋଜିସନ୍ କିପରି ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ନିକେଲ ଏବଂ ଆମର ଆଇରନ୍ରେ ଗଠିତ ଅଛି ଆଉଟର କୋର୍। ଏବଂ ଆମର କ୍ରଷ୍ଟ ଅଛି ସିଆଲ, ସିଲିକନ୍ ଏବଂ ଆଲୁମିନିୟମରେ କ୍ରଷ୍ଟ। ଏବଂ ଆମର ଏବଂ ତେଣୁ ସୀମା ଆମର ତାକୁ କୁହାଯାଏ ସିଆଲ କୁହାଯାଏ କ୍ରଷ୍ଟକୁ, ସିଲିକନ୍ ଏବଂ ଆଲୁମିନିୟମରେ ଗଠିତ। ଏବଂ ତାପରେ ଅଛି ଆମର ମେଣ୍ଟେଲ, ତାହା ଅଛି ଆମର ସୀମା କୁହାଯାଏ, ଏହା ସିଲିକନ୍ ଏବଂ ମାଗ୍ନେସିୟମରେ ଗଠିତ। ଏବଂ ତାପରେ ନେକ୍ସଟରେ ଅଛି କୋର୍। କୋର୍ ଆମର ନିକେଲ ଏବଂ ଫେରସରେ ଗଠିତ, ନିକେଲ ବା ଆଇରନରେ ଗଠିତ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option refer to the process of introducing tree and tree seedling to an area that has previously not been forested? ଆମର ଯେଉଁଠାରେ ଆମର ଫରେଷ୍ଟ କରାଯାଇ ନଥିଲା, ଆମର ଜଙ୍ଗଲ ନଥିଲା, ସେଠାରେ ପୁଣି ଜଙ୍ଗଲ ହେଲା, ତାହାକୁ କ'ଣ କୁହାଯାଏ? ଗୋଟିଏ ଅଞ୍ଚଳରେ ଯେଉଁଠାରେ ଆଗରୁ ବନୀକରଣ ହୋଇନାହିଁ, ସେଠାରେ ଗଛ ଓ ଚାରା ଲଗାଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହା କୁହାଯାଇଥାଏ ଆମର ବନୀକରଣ କୁହାଯାଏ। ବନୀକରଣ ଏହାକୁ କୁହାଯାଏ ବା ଆମର ଇଂଲିଶରେ କୁହାଯାଏ ଏଫରେଷ୍ଟେସନ୍ କୁହାଯାଏ ଇଂଲିଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohandas Karamchand Gandhi launched the Quit India Movement at All India Congress Committee session held in. ଆମର ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ 1942 ମସିହାରେ ସେ ଡୁ ଅର୍ ଡାଏ ମୁଭମେଣ୍ଟ ବା କର ବା ମର ମୁଭମେଣ୍ଟ ଆମର ଲଞ୍ଚ କରିଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ତାହାକୁ କୁହାଯାଏ। କର ବା ମର movement, do or die movement 1942 ମସିହାରେ ଲଞ୍ଚ କରିଥିଲେ। ତାହା କେଉଁଠାରୁ ଲଞ୍ଚ କରିଥିଲେ? ତାହା କରିଥିଲେ ଆମର ବମ୍ବେ ଠାରୁ। ବମ୍ବେ ଠାରୁ କରିଥିଲେ ସେ ଲଞ୍ଚ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଡୁ ଅର୍ ଡାଏ ମୁଭମେଣ୍ଟ 1942 ମସିହାରେ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ପଢ଼ିଲା 60ଟି MCQ question social ସାଇନ୍ସର 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.